ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେମିତିକି ଦିନ 10:50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରୁ ଗାଡ଼କଣ ଯିବାର କାର୍ଯ୍ୟକ୍ରମ ରହିଛି। ଗାଡ଼କଣର ଶବର ବସ୍ତିକୁ 11:10ରେ ଯିବେ, ଯାହା ଗସ୍ତ ସୂଚୀ ରହିଛି। 30 ମିନିଟ୍ ଧରିକି ସେଠି ବସ୍ତିରେ ରହିବେ ପ୍ରଧାନମନ୍ତ୍ରୀ, ଲୋକଙ୍କ ସହିତ ଆଲୋଚନା କରିବେ। 11:55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ସେଠି ଶୁଭାରମ୍ଭ କରିବେ ଏବଂ ସେଠି ପ୍ରାୟ ଘଣ୍ଟାଏ ରହିବାର ମଧ୍ୟ ଯାହା ସୂଚନା ରହିଛି। ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାପରେ କାର୍ଯ୍ୟକ୍ରମ ସାରିକି ଦିନ 1:20ରେ ସେ ଦିଲ୍ଲୀ ଫେରିଯିବେ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେମିତିକି ଦିନ 10:50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରୁ ଗାଡ଼କଣ ଯିବାର କାର୍ଯ୍ୟକ୍ରମ ରହିଛି। ଗାଡ଼କଣର ଶବର ବସ୍ତିକୁ 11:10ରେ ଯିବେ, ଯାହା ଗସ୍ତ ସୂଚୀ ରହିଛି। 30 ମିନିଟ୍ ଧରିକି ସେଠି ବସ୍ତିରେ ରହିବେ ପ୍ରଧାନମନ୍ତ୍ରୀ, ଲୋକଙ୍କ ସହିତ ଆଲୋଚନା କରିବେ। 11:55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ସେଠି ଶୁଭାରମ୍ଭ କରିବେ ଏବଂ ସେଠି ପ୍ରାୟ ଘଣ୍ଟାଏ ରହିବାର ମଧ୍ୟ ଯାହା ସୂଚନା ରହିଛି। ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାପରେ କାର୍ଯ୍ୟକ୍ରମ ସାରିକି ଦିନ 1:20ରେ ସେ ଦିଲ୍ଲୀ ଫେରିଯିବେ।